ପଶ୍ଚିମବଙ୍ଗର ପ୍ରକୃତ ପରିବର୍ତ୍ତନର ପ୍ରତୀକ ଏମାନେ। ନାରୀ ନାଁରେ ଏମାନେ ଜଣେ ଜଣେ ନିଆଁ ପିଣ୍ଡୁଳା। ବିଜେପିର ସମର୍ଥନରେ ସିନା ରାଜନୀତି ମୈଦାନକୁ ଓହ୍ଲାଇଥିଲେ, ହେଲେ କରୁଥିଲେ ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ। ଏମାନେ ହେଉଛନ୍ତି ରେଖା ପାତ୍ର, ରତ୍ନା ଦେବନାଥ ଏବଂ ଆଉ ଜଣେ କଲିତା ମାଝୀ। ରେଖା ନାରୀ ରୂପେ ଜଣେ ଅଗ୍ନିକନ୍ୟା। ଗରିବ ଝିଅଟିଏ ଅତ୍ୟାଚାରର ଶିକାର ହୋଇ ନ୍ୟାୟ ଅପେକ୍ଷାରେ ଦିନ ପରେ ଦିନ ଗଣି ଚାଲିଥିଲେ। ପଶ୍ଚିମବଙ୍ଗର ସନ୍ଦେଶଖାଲିରେ ତାଙ୍କ ସହ ଯାହା ଘଟିଥିଲା, ତାକୁ ଭାବି ଭାବି ଦୁର୍ବଳ ହେବା ବଦଳରେ ନିଜକୁ ଦୃଢ଼ କରି ନେଇଥିଲେ। ଆଉ ଚଳିତ ନିର୍ବାଚନରେ ବିଜେପି ତାଙ୍କୁ ଟିକେଟ୍ ଦେବା ପରେ ସେ ଟିଏମ୍ସି ପ୍ରାର୍ଥୀକୁ ହରାଇ ବିଜୟର ମୁକୁଟ ପିନ୍ଧିଛନ୍ତି। 5000ରୁ ଅଧିକ ଭୋଟରେ ଆନନ୍ଦ ସରକାରକୁ ସେ ପରାସ୍ତ କରିଛନ୍ତି। ଇଏ ହେଉଛନ୍ତି ରତ୍ନା ଦେବନାଥ, ଯାହାଙ୍କୁ ପ୍ରାର୍ଥୀ ଭାବେ ବିଜେପି ନାଁ ଘୋଷଣା କରିବା ପରେ ଅନ୍ୟାୟର ସେ ନିଆଁଟା ଧୀରେ ଧୀରେ ଲିଭିବାକୁ ଆରମ୍ଭ କରିଥିଲା। ଆରଜିକର ହସ୍ପିଟାଲ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଝିଅକୁ ହରାଇଥିବା ମା ରତ୍ନା ନ୍ୟାୟ ପାଇଁ ରାଜନୀତିରେ ପାଦ ଥାପିଥିଲେ। ଶେଷରେ ସେ 28,000ରୁ ଅଧିକ ଭୋଟରେ ବିଜୟ ହୋଇ ସମାଜକୁ ଜଣାଇଦେଲେ, ମାର ଶକ୍ତି କେବେ ହାରେନି। ଜଣେ ଦୁଃଖିନୀ ଓ ପେଟ ଅପୋଷା ମଣିଷ ପାଇଁ ଏ ମାର ଆଉ ଏକ ରୂପ। ଦିନକୁ ଚାରୋଟି ଘର କାମ କରି ଜୀବନ ବିତାଉଥିବା କଲିତା ମାଝୀଙ୍କୁ ବିଜେପି ପ୍ରାର୍ଥୀ କରି ଆଗକୁ ଆଣିଥିଲା, ଯିଏକି ଅନେକ ନିର୍ଯାତନା ବି ସହିଥିଲେ। ତଥାପି ସେ ନିର୍ବାଚନ ମୈଦାନକୁ ଓହ୍ଲାଇ 12,000ରୁ ଅଧିକ ଭୋଟରେ ବିଜୟ ହୋଇଛନ୍ତି ଆଉ ପ୍ରମାଣ କରିଛନ୍ତି, ଜଣେ ସାଧାରଣ ମହିଳା ବି ଇତିହାସ ଲେଖିପାରେ। ଏହି ତିନି ମହିଳାଙ୍କ ଦୁଃଖଦ ଓ ସଂଘର୍ଷ ଭରା କାହାଣୀ ଭାରତର ଗଣତନ୍ତ୍ରକୁ ଆଜି ଯେମିତି ସମସ୍ତଙ୍କୁ ସାଲୁଟ୍ କରିବାକୁ ବାଧ୍ୟ କରିଛି। ଦିନେ ଯେଉଁମାନେ ଅସହାୟ ଥିଲେ, ସେମାନେ ଆଜି ଜନପ୍ରତିନିଧି ହୋଇ ଅନ୍ୟମାନଙ୍କ ପାଇଁ ନେତୃତ୍ୱ ନେଇ ସହାୟତାର ହାତ ବଢ଼ାଇବାକୁ ପ୍ରତିଶ୍ରୁତିବଦ୍ଧ। Bureau report, OTV.